ନମସ୍କାର ବନ୍ଧୁଗଣ, ମୁଁ ଡ଼ଃ.ବିଜୟ କୁମାର ମିଶ୍ର, ଅବସରପ୍ରାପ୍ତ ପ୍ରାଧ୍ୟାପକ। ଆଜି ଚାଣକ୍ୟଙ୍କୁ ଚିହ୍ନିବା ଅଧ୍ୟାୟରେ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ତାହେଲେ ଚାଣକ୍ୟଙ୍କୁ ଚିହ୍ନିବା କାର୍ଯ୍ୟକ୍ରମର ପ୍ରଥମ ଅଧ୍ୟାୟ ବା ଫାଷ୍ଟ ଏପିସୋଡ଼ରେ ଆପଣମାନଙ୍କୁ ଜଣେଇବି ଏକ ଅଜଣା କଥା, ଯାହା ଶୁଣିଲେ ଆପଣମାନେ ନିଜେ ଖୁସି ହେବେ। ଭାରତର ଏ ମହାନତାକୁ ଆପଣମାନେ ଜାଣି ଚିନ୍ତା କରିବେ। ତାହେଲେ ଆସନ୍ତୁ ଶୁଣିବା। ଏପ୍ରିଲ 14 ମେଷ ସଂକ୍ରାନ୍ତି, ହନୁମାନ ଜୟନ୍ତୀ ବା ଆପଣଙ୍କର ପଣା ସଂକ୍ରାନ୍ତି, ଏଇଟା ଆମେ ସମସ୍ତେ ପାଳନ କରୁଛେ। କିନ୍ତୁ 3000 ବର୍ଷ ତଳେ କୌଟଲ୍ୟ ଅର୍ଥଶାସ୍ତ୍ରରେ ଏହାର ଗୁରୁତ୍ୱ ଲେଖିଥିଲେ। କ'ଣ କୌଟଲ୍ୟ ଅର୍ଥଶାସ୍ତ୍ରରେ ଲେଖିଛନ୍ତି? ଯେତେବେଳେ ପଣା ସଂକ୍ରାନ୍ତି ବା ମେଷ ସଂକ୍ରାନ୍ତି ଆସିବ, ଇଏ ହେଉଛି ବର୍ଷର ଆଦ୍ୟ ପର୍ବ, ସେହି ସମୟରେ ରାଜା ବିଭିନ୍ନ ସ୍ଥାନରେ, ରାଜ୍ୟର ବିଭିନ୍ନ ଛକ ଜାଗାରେ, ଯାହାକି ଆମେ ଗୁରୁତ୍ୱପୂର୍ଣ୍ଣ ସ୍ଥାନ, ଇମ୍ପୋର୍ଟାଣ୍ଟ ପ୍ଲେସେସ୍, ସେଇ ଜାଗାରେ ବହୁତ ଗୁଡ଼ିଏ ପାଣି ହାଣ୍ଡି ବା ଜଳ ହାଣ୍ଡି ବା ଜଳ ଥିବା ପାତ୍ର ବିଭିନ୍ନ ଜାଗାରେ ରଖିବେ। ତାହେଲେ ଆପଣମାନେ କହିବେ ଯେ ଏଇଟା ତ ସାଧାରଣ କଥା, ଆଜିକାଲି ତ ସେଇ ମେଷ ସଂକ୍ରାନ୍ତି ହେଲେ, ଯେହେତୁ ଉତ୍ତର ଗୋଲାର୍ଦ୍ଧରେ ଆମେ ଭାରତବର୍ଷରେ ଅବସ୍ଥାନ କରୁଛେ, ସେଇ ସମୟରେ ପାଣି ହାଣ୍ଡି ତ ରଖୁଛେ ଆମେ, ଏଇଟା କ'ଣ ଗୁରୁତ୍ୱପୂର୍ଣ୍ଣ କଥା କହୁଛନ୍ତି? ନା, କୌଟଲ୍ୟ କହିଥିଲେ ଯେ ଏଇ ଜାଗାରେ ପାଣି ରଖିବା ଦ୍ୱାରା ଗୋଟେ ମଣିଷର, ଜୀବଜଗତର ଏବଂ ଗୋଟେ ରାଷ୍ଟ୍ରର କେମିତି ହିତ ସାଧନ ହେବ। ତାହେଲେ ପ୍ରଥମେ ଚିନ୍ତା କରିବା, ମଣିଷ ଏବଂ ଜୀବଜଗତ ଯେତେବେଳେ ଖରାରେ ଦହଳ ବିକଳ ହେବେ, ଶୁଷ୍କ କଣ୍ଠ ହେଇଯିବ, ସେମାନେ ବିଭିନ୍ନ ଛକ ଜାଗାରୁ ପାଣିଟିଏ ପାଇପାରିବେ। ଏପରିକି ଆମେ ଯେଉଁ କହୁଛେ ଚଢ଼େଇ ଚିରୁଗୁଣି ମଧ୍ୟ ତା ଭିତରେ ଉପକାର ପାଇପାରିବେ। ଆଉ ଗୋଟିଏ କଥା, ଯେତେବେଳେ 3000 ବର୍ଷ ତଳେ ଫାୟାର ଷ୍ଟେସନ ବା ଅଗ୍ନିଶମ ସେବା ନଥିଲା, ସେହି ସମୟରେ କୌଟଲ୍ୟ କହିଲେ, ରାଜା ଯଦି ଛକ ଜାଗାରେ ବହୁତ ପାଣି ପାତ୍ର ରଖିବେ ବିଭିନ୍ନ ସ୍ଥାନରେ, ଯଦି ହଠାତ୍ କାହା ଘରେ ନିଆଁ ଲାଗିଗଲା, ସେଇ ପାଣି ନେଇ ସେମାନେ ପକେଇ ପାରିବେ, ଯାହାଦ୍ୱାରା କି ଅଗ୍ନି ନିର୍ବାପକ ବା ନିଆଁ ଲିଭିବା ଦ୍ୱାରା ସମାଜରେ ବ୍ୟକ୍ତିମାନଙ୍କର ବହୁତ ଉପକାର ହେଇପାରିବ। ଆପଣ ଜାଣିଲେ ଖୁସି ହେବେ, ଭାରତ ସରକାର କିଛି ବର୍ଷ ତଳେ ଏହି ମେଷ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତିକୁ ଫାୟାର ବ୍ରିଗେଡ୍ ଡେ ବା ଅଗ୍ନିଶମ ସେବା ଦିବସ ବୋଲି ଗ୍ରହଣ କରିଛନ୍ତି। ତାହେଲେ କେତେ ସୁନ୍ଦର କଥା ଦେଖନ୍ତୁ, ଯେଉଁ କୌଟଲ୍ୟ 3000 ବର୍ଷ ତଳେ ଆକୁ ଯେ ପାଣି ରଖିକିରି ଅଗ୍ନିକୁ କେମିତି ନିର୍ବାପକ କରାଯିବ କଥା ଚିନ୍ତା କରିଛନ୍ତି, ଭାରତ ସରକାର କିଛି ବର୍ଷ ତଳେ ଫାୟାର ବ୍ରିଗେଡ୍ ଡେ ବା ଅଗ୍ନିଶମ ସେବା ଦିବସ ତାହାକୁ ଏଇ ମେଷ ସଂକ୍ରାନ୍ତିରୁ ଆରମ୍ଭ କରିଛନ୍ତି। ତାହେଲେ କୌଟଲ୍ୟ କେତେ ଦିଗ୍ଦ୍ରଷ୍ଟା, କେତେ ଦୂରଦର୍ଶୀ ଏବଂ ସେ କେତେ ମହତ୍ତ୍ୱପୂର୍ଣ୍ଣ କଥା କହିଛନ୍ତି ଆପଣମାନେ ଜାଣିବେ। ତାହେଲେ ଭାରତବର୍ଷର ଏହିଭଳି କୌଟଲ୍ୟଙ୍କର ମହାନ କଥା ଗୁଡ଼ିକ ଆପଣମାନଙ୍କୁ ଧାରାବାହିକ ଭାବରେ ଶୁଣେଇବୁ। ଏହାର ପ୍ରଥମ ଅଧ୍ୟାୟ ଆପଣ ଶୁଣିବେ ଏବଂ ଯଦି ସୁବିଧା ହୁଏ ମତାମତ ଦେବେ। ରହିଲି, ନମସ୍କାର।